ବ୍ରହ୍ମପୁର ସହରରେ ବିଦ୍ୟୁତ ସମସ୍ୟାକୁ ନେଇ ଟାଟା ପାୱାର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କଲା ଗଞ୍ଜାମ ଜିଲ୍ଲା ଭାରତୀୟ ଜନତା ପାର୍ଟି।
ଟାଟା ପାୱାରର ମନମୁଖୀ ଶାସନ ଚଳିବ ନାହିଁ। ଯଦି ଚଳିବ, ବିଜେପି ତାର ରାଜରାସ୍ତାରେ ଜବାବ ଦେବ। ଲଢ଼େଇ, ଲଢ଼େଇ, ଲଢ଼େଇ ହବ। ଟାଟା ପାୱାରର ମନମୁଖୀ ଶାସନ ଚଳିବ ନାହିଁ।
ଅଘୋଷିତ ବିଦ୍ୟୁତ କାଟ, ବିଲ୍ ବୃଦ୍ଧି ଓ ସଠିକ୍ ଚାଲୁଥିବା ମିଟର ବଦଳକୁ ବିରୋଧ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଟାଟା ପାୱାରର ମନମୁଖୀ ଶାସନ ଚଳିବ ନାହିଁ। ଯଦି ଚଳିବ, ବିଜେପି ତାର ରାଜରାସ୍ତାରେ ଜବାବ ଦେବ। ଅଘୋଷିତ ବିଦ୍ୟୁତ କାଟ ବନ୍ଦ କର। ଅଘୋଷିତ ବିଦ୍ୟୁତ କାଟ ବନ୍ଦ କର। ଭାରତ ଚଳିବ ନାହିଁ। ଟାଟା ପାୱାର ହାୟ ହାୟ! ଟାଟା ପାୱାର ହାୟ ହାୟ! ଅଘୋଷିତ ବିଦ୍ୟୁତ କାଟ ବନ୍ଦ କର। ବନ୍ଦେ।
ଗୋଟେ ଜିନିଷ କହୁଛି, ଆମ ଆମେ ଶୁଣନ୍ତୁ, ଆମେ ଆମ ଲୋକ ଭୋଟ ଶୁଣନ୍ତୁ, ଆମ ଲୋକ ଭୋଟ ଦେଉଛନ୍ତି। ଏଇ ଲୋକ କାଟିଲା 5000, 2000 ଅଛି, ଆମେ 1000 ଦିଉ ନା ଆଜ୍ଞା, ନିଅନ୍ତୁ, ଆମେ ସେ ଜିନିଷ କରିବୁ ଲୋକଙ୍କ ପାଇଁ। ଆମେ କାଟି ଦଉଛନ୍ତି, ଏଇଟା ଠିକ ନାହିଁ ନା ଆଜ୍ଞା? ଠିକ ମୁଁ ପଚାରୁଛି, କାହା ଭୁଲ? କୁହନ୍ତୁ ମତେ ଆଉ।
ଆମେ ତଳେ ବହି ପଡ଼ିଆ।
ଡିସ୍କସନ ହେଇପାରିବ?
ଛିଡ଼ା ହେବେ, କଥା।
ଠିଆ ଡିସ୍କସନ। ଏ ରାମ ଭାଇ, ଏଠିକି ଆସ, ଠିଆ ଠିଆ ଡିସ୍କସନ
ଆଜ୍ଞା, 10 ଲୋକ ଆମକୁ ଗାଳି କରିବେ, ଆମେ 5 ଜଣ ପରେ ଆମକୁ ପଚାରିବେ, ଗାଳି କରିବେ। ସେଟା ଭାବିବାର ଅଛି ନା ଆଉ। ଆମେ ରାଙ୍କୁ ଧରି ରାଙ୍କୁ କରୁଛୁ ନା ଆଉ ଭଲ।
ଆଜ୍ଞା, ଯୋଉ 100 ଲୋକ ଆଇଛନ୍ତି, 100 ଲୋକର 100ଟା ପ୍ରୋବ୍ଲେମ ଅଛି। ଆମେ 5 ଜଣ ଗଲେ 5ଟା ପ୍ରୋବ୍ଲେମ ଶୁଣିବେ, 100 ଲୋକ 100 ଗୋଟି ଶୁଣିବେ।
ଲାଗୁଛି ଆଜ୍ଞା, 700 ବିଲ୍ ଆଉଛି।
ଏଇଟା ଆମେ ଏଠି ତଳେ ବହି ପଡୁ, ତାଙ୍କ ଉପରେ ଛିଡ଼ା ହେଇଯିବେ। ବହି ପଡ, ବହି ପଡ, ସବୁ ବହି ପଡ।
ଆଜ୍ଞା, ଆଉ ଟିକେ ଚାଲ। ଇଆଡ଼େ ଆସ। ଇଆଡ଼େ ଆସ।
ଦଳ ପକ୍ଷରୁ କାର୍ଯ୍ୟାଳୟ ଘେରି ମୁଖ୍ୟ ଫାଟକ ସମ୍ମୁଖରେ ହୋହାଲ୍ଲା ସହିତ କାର୍ଯ୍ୟାଳୟ ଭିତରକୁ ଧସେଇ ପଶିଥିଲେ ଶତାଧିକ ନେତା ଓ କର୍ମୀ।
ଅଘୋଷିତ ବିଦ୍ୟୁତ କାଟ ବନ୍ଦ।
ଘଟଣାସ୍ଥଳରେ ବ୍ରହ୍ମପୁର ଏସ୍ଡିପିଓ ବିଷ୍ଣୁପ୍ରସାଦ ପତି ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଆୟତ୍ତ ହୋଇଥିଲା।
ଆପଣ ତ 5 ଜଣ 7 ଜଣ ଯିବା ପାଇଁ ଆପଣ କହିଲୁ, ଆପଣ କଣ ପାଇଁ
ମୁଁ ତ କହୁଛି ଭାଇ, ମତେ ସମୟ ଦେବ, 5 ମିନିଟ୍ ଜଣକୁ ନେବି।
ଆପଣ 5 ଜଣ, ଆପଣ କହିଲେ 5 7 ଜଣ।
ମୁଁ ନେଇକି ଯିବି ବୋଲି କହିଲି ଭାଇ।
ନାଇଁ ଆଜ୍ଞା, ମନ କି ବାତ ସଭା କରେଣ୍ଟ କାହିଁ କାଟୁଛ? ନବୀନ ପଟ୍ଟନାୟକ କହିଛନ୍ତି।
ହେଲା, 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 5 ଜଣ ଯିବା ମୋ ଭାଇ। ହେଲା, ହେଇଗଲା, ହେଇଗଲା, ଯାହା ହବା କଥା।
ଭାଇଟା ଖରାରେ ଅଛି, ଆପଣ ଛିଡ଼ା କରିବେ ଆଜ୍ଞା ଖରାରେ? ଆପଣ ଭାଇ ଏଠି କହୁଛନ୍ତି।
ଆମେ ଯିବାନି, ଆଜ୍ଞା ଆସେ।
ଆମେ ଯିବୁନୁ, ତାଙ୍କୁ ଡାକ।
ଜିଲ୍ଲା ସଭାପତି ବିଭୂତିଭୂଷଣ ଜେନାଙ୍କ ଆହ୍ୱାନରେ ବହୁ ନେତା ଓ କର୍ମୀ ଏକତ୍ରିତ ହୋଇ ଏକ ବିକ୍ଷୋଭ ପ୍ରଦର୍ଶନ କରି ଟାଟା ପାୱାର ସିଇଓଙ୍କୁ ଦାବି ଜଣାଇବା ସହିତ ସମସ୍ୟାର ସମାଧାନ ନିମନ୍ତେ ଦାବିପତ୍ର ଦେଇଛନ୍ତି।
ପ୍ରକାର ଟାଟା ଜନମାରଣ ନୀତି ଗ୍ରହଣ କରିଛି, ତାର ବିରୋଧରେ ଆଜି ଆମେ ବିକ୍ଷୋଭ କରୁଛୁ। ଆମେ ତ ଚେତାବନୀ ଦେଉଛୁ ଯେ ତୁରନ୍ତ ଯେଉଁ ପ୍ରକାର ମିଟର ପରିବର୍ତ୍ତନ ନାଁରେ ଯେଉଁ ପ୍ରିପେଡ୍ ମିଟର ବସେ ହଉ, ଭଲ ଥିବା ମିଟରକୁ ଚେଞ୍ଜ କରିକି ଯେଉଁ ପ୍ରକାର ଲୋକଙ୍କୁ ଶୋଷଣ କରିବାକୁ ଚେଷ୍ଟା କରୁଛି, ତାକୁ ତୁରନ୍ତ କାର୍ଯ୍ୟକାରୀ ବନ୍ଦ କରାଯାଉ। ତା ସହିତ ଯେଉଁ ଭଳି ଅଘୋଷିତ ଭାବେ 6 ଘଣ୍ଟା, 5 ଘଣ୍ଟା, 7 ଘଣ୍ଟା ଲେଖେ ଯେଉଁ କରେଣ୍ଟ କଟୁଛି, ତାକୁ ମଧ୍ୟ ସେଥିରୁ ବିରତ ଟାଟା ରହୁ। ତା ସହିତ ଯେଉଁମାନେ ଗରିବ ଗରିବ ଗୋରୁଆ ଲୋକ ଅଛନ୍ତି, ତାଙ୍କଠୁ 2 ମାସର ବିଲ୍ ଯଦି ବାକି ଅଛି, ସେମାନଙ୍କର କାଟି ଦିଆଯାଉଛି। କିନ୍ତୁ ତା ପରିବର୍ତ୍ତେ ଯେଉଁ କର୍ପୋରେଟ୍ ହାଉସ୍ ଗୁଡ଼ିକ ଅଛି, ଆଜି ସରକାରୀ ଅଫିସ ଗୁଡ଼ିକ ଅଛି, କୋଟି କୋଟି ଟଙ୍କା ବାକି ଥିଲେ ମଧ୍ୟ ତାଙ୍କ ଉପରେ କୌଣସି ଆକ୍ସନ୍ ନେଉନାହିଁ। ତେଣୁକରି ଜନତାଙ୍କ ଉପରେ ଯେଉଁ ଜନମାରଣ ନୀତି ଆରମ୍ଭ କରିଛି, ତା ବିରୋଧରେ ଆଜି ଆମେ ସିଇଓଙ୍କୁ ଗୋଟେ ମାନପତ୍ର ଦେବୁ। ୟାର ଯଦି ସମାଧାନ ଯଦି ଅତି ଶୀଘ୍ର ନ କରିବେ, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଜନ ଆନ୍ଦୋଳନରେ ପରିଣତ କରି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ।
ଯଦି ଏହାର ତୁରନ୍ତ ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ଏହାକୁ ନେଇ ତୀବ୍ର ଆନ୍ଦୋଳନ ହେବ ବୋଲି ଦଳ ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଛି। ଆଜିର ଏହି ବିକ୍ଷୋଭ କାର୍ଯ୍ୟକ୍ରମ ବିଜେପିର ପୂର୍ବତନ ଗଞ୍ଜାମ ଜିଲ୍ଲା ସଭାପତି ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମକର୍ତ୍ତା ଓ କର୍ମୀ ସାମିଲ ହୋଇଥିଲେ।
ଆମେ ଆସୁଛୁ, ଦେଖନ୍ତୁ, ଟାଟା କମ୍ପାନୀ ଯେବେଠୁ ଆସିଲା ଘନ ଘନ ବିଦ୍ୟୁତ କାଟ ହେଉଛି, ଦିନ ରାତି। ଆପଣ ରାତି ଯାକ ମଧ୍ୟ ବିଦ୍ୟୁତ କାଟ। ଯେତେବେଳେ ରାତିରେ ଆପଣ 2ଟା ପଳେଇଲା ବୋଲେ ଆପଣ ସକାଳେ ଆଗ କରେଣ୍ଟ ପାଇବେ ସିନା, ଆଉ ରାତିରେ ପାଇବାକୁ ନାହିଁ। ଲୋକମାନେ ରାତି ମାନେ ଲୋକମାନେ ଶୋଇପାରୁନାହାନ୍ତି, ଜନସାଧାରଣ ଶୋଇପାରୁନାହାନ୍ତି। ଦିନରେ ଯେତେବେଳେ କରେଣ୍ଟ କାଟୁଛନ୍ତି, ଦିନରେ ଲୋକମାନେ ବ୍ୟବସାୟ କରିପାରୁନାହାନ୍ତି। ଏହିପରି ଘୁ ଘୁ ଧନ ବାରମ୍ବାର କରେଣ୍ଟ କାଟିବା ଦ୍ୱାରା ଆମର ମାନଙ୍କର ଲୋକମାନଙ୍କ ବଞ୍ଚିବାଟା ବହୁତ କଷ୍ଟ ହେଇଯାଇଛି। ପ୍ରଥମେ ପ୍ରଥମେ କହିଲେ ଆମେ ତିଆରି କରୁଛୁ, ଆମେ ଯେହେତୁ ଆମେ ଟାଟା କମ୍ପାନୀ ଆମେ ତିଆରି କରୁଛୁ ୱାଇର ଯାକ, ସେଥିପାଇଁ ବୋଲି ଆମ କାମ ହେଉଛି। କିନ୍ତୁ 3 ବର୍ଷ ହେଲା ତାଙ୍କ କାମ କରୁଛନ୍ତି, ଏଇଟା ଆମେ ଜାଣିବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା, ଯେଉଁ ବାଧ୍ୟତାମୂଳକ କରୁଛନ୍ତି କରେଣ୍ଟ ଆମ ମିଟର ଲଗାଇବା ପାଇଁ, ମିଟର ଆମେ ଇଚ୍ଛା ହେଲେ ଲଗାଉ, ତୁମେ ବାଧ୍ୟତା କରିବାକୁ କିଛି ନୁହେଁ ତୁମେ। ଦ୍ୱିତୀୟ କଥା ହେଲା, ତୁମେ ଆନ୍ଦୋଳନ କଲା ପରେ ବିଲ୍ 6 ମାସ 8 ମାସ ବିଲ୍ ଦେଇନ। ବିଲ୍ ଯେତେବେଳେ ଦେଇନ, ଯେତେବେଳେ ମୋଟା ଆକାରରେ ବିଲ୍ ଦଉଛ, ସାଙ୍ଗେ ସାଙ୍ଗେ ପଇସା ବାନ୍ଧ କହୁଛ। ଯଦି ପଇସା ବାନ୍ଧିବାର କାପାସିଟି ନାହିଁ, ତୁମେ କାଟି ଦେଇ କହୁଛ। ସେତିକି ମନେ ରଖିଥାନ୍ତୁ, ଯଦି ଏହିପରି ଭାବେ ଆନ୍ଦୋଳନ କରିବେ ତାହେଲେ ଆମେ ମଧ୍ୟ ଯୋଉଠି ସେଇଠି ତୁମ ମଧ୍ୟ ସେ ଜାଗାରେ ବାଡ଼େଇବୁ। ତେଣୁ ତୁମେ ଆମକୁ ସମୟ ଦିଅ, ଯେତିକି ପଇସା ଦରକାର ଆମେ ସେତିକି ଦେବୁ, ଆମ କାପାସିଟି ଯେତିକି ଦେବୁ, ତୁମେ ମଧ୍ୟ ସେତିକି ସମ୍ଭାଳିବାକୁ ପଡ଼ିବ, ନଚେତ୍ ଆମେ ମଧ୍ୟ ବାଧ୍ୟତାମୂଳକ ଆଇନକୁ ଆଶ୍ରୟ ନେବୁ।
ବ୍ରହ୍ମପୁରରୁ ସିଦ୍ଧରଞ୍ଜନ ପାଣିଗ୍ରାହୀଙ୍କ ସହ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।